ବଡ଼ମାଧପୁର ଶ୍ୟାମାକାଳୀ ଯୁବକ ସଂଘ ପକ୍ଷରୁ 2023 ବର୍ଷ ପାଇଁ କ୍ରିକେଟ୍ ମ୍ୟାଚର ଆୟୋଜନ କରି ଯୁବବର୍ଗମାନଙ୍କ ମଧ୍ୟରେ ଖେଳୁଆଡ଼ ମନୋବୃତ୍ତି ସୃଷ୍ଟି କରିବା ହେଉଛି ମୁଖ୍ୟ ପ୍ରୟାସ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶରତ ଖୁଣ୍ଟିଆ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଏଥିସହିତ ଶ୍ୟାମାକାଳୀ ଯୁବକ ସଂଘର ସଭାପତି ଏସ୍ ଯୁଧିଷ୍ଠିର ରେଡ୍ଡି, ସମ୍ପାଦକ ଶିବରଞ୍ଜନ ସାହୁ, ଟ୍ରଷ୍ଟି ମହେନ୍ଦ୍ର ଗୌଡ଼, ଟି କିଶୋର ରେଡ୍ଡି, କୋଷାଧ୍ୟକ୍ଷ ଏସ୍ ସୁଶାନ୍ତ ରେଡ୍ଡି, ରମେଶ ପାତ୍ର, ରଘୁନାଥ ବେହେରା, ଜିତେନ୍ଦ୍ର ପାଣିଗ୍ରାହୀ, ଏନ୍ ସତ୍ୟନାରାୟଣ, ବାପୁ ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ଦିଲୀପ ବେହେରା, ସୁରେନ୍ଦ୍ର ବେହେରା, ଯୋଗେନ୍ଦ୍ର ବେହେରା, ରଞ୍ଜିତ ରାଉଳ, ପଦ୍ମଲାଭ ସାହୁ, ଦିଲୀପ ବେହେରା, ଉମାକାନ୍ତ ପ୍ରଧାନ, ଅନନ୍ତ ରାଉଳ ଏବଂ ଗ୍ରାମର ଯୁବକମାନେ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। ଛତ୍ରପୁରରୁ ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।